ପ୍ରଧାନ ଦେବଗଡ଼ ଜିଲ୍ଲାରେ ଚାଷୀ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭରଶୀଳ। ମାତ୍ର ପାଣିପାଗ ପରିବର୍ତ୍ତନ ଫଳରେ ଅସାମାନ୍ୟ ବୃଷ୍ଟିପାତ ଯୋଗୁଁ ଚାଷୀର କୃଷିକାର୍ଯ୍ୟ ପ୍ରଭାବିତ ହେବା ସହିତ ଚାଷୀର ପରିଶ୍ରମ ଅନେକାଂଶରେ ଫଳପ୍ରସୂ ନ ହେବା ଫଳରେ ଅନିଶ୍ଚିତ ଭବିଷ୍ୟତ ମଧ୍ୟରେ ଚାଷୀ ନାନା ଆଶଙ୍କା ଦେଇ ଗତି କରୁଛି। ଏହି କ୍ରମରେ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ କଂସର ସଢ଼, କେନ୍ଦେଇଜୁରି, ତୁଥିଆନାଳି, ଢୋଲପଡ଼ା ଏବଂ ଝରାଗୋଗୁଆ ପଞ୍ଚାୟତର ଶତାଧିକ ଗ୍ରାମରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହେବା ସହିତ ଅନେକ ଅଞ୍ଚଳରେ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନଥିବା ବେଳେ ଆଉ କେତେକ ସ୍ଥାନରେ ରୁଆ କାର୍ଯ୍ୟ ମଧ୍ୟ ସରିପାରିନାହିଁ।
ପରିଚୟଟା।
ମୋ ନାଁ ହେଉଛି ଲଳିତ ମୋହନ ନାୟକ, ଗ୍ରାମ ହେଠଖମାର, ଜିପି ହେଉଛି ଢୋଲପଡ଼ା।
ହୁଁ। ହୁଁ।
ଆଉ ଆଜିକୁ ତ ଆଜ୍ଞା ସାର୍ 25-30 ଦିନ ହେଲାନ ମୋଟେ ବର୍ଷା ନାହିଁ।
ହୁଁ।
ବର୍ଷା ନାହିଁ। ଆଉ ଯେନ୍ ପ୍ରକାର ମାନେ ପରିସ୍ଥିତି ହେଲାନ, ଆଉ ଧାନ ଚାଷ ହେବ ବୋଲି କଥା ନାହିଁ। ପିଲ ତ ଆଉ ବର୍ଷା ନହେଲେ କାଣା ପିଲ ହେବ? ଦେଖୁଛୁ ଆପଣ କେନ୍ତା ଫାଟି ଫାଟି ଆଁ ହେଇଗଲାଣି ପୁରା। ଆଉ କାଣା କହିବି, ଏ ବର୍ଷ ଧାନ ଆଉ ହେବାର ଚାନ୍ସ ନାହିଁ ମୋଟେ।
ଆଉ ବର୍ତ୍ତମାନ ଯେ କେତେ ପରସେଣ୍ଟ ଚାଷ ହେଇଥିଲା?
ଏବେ ଚାଷ ତ ଆଜ୍ଞା ପ୍ରାୟ ମାନେ 80% ଚାଷ ହେଇଥିଲା ଆଜ୍ଞା ଗାଁରେ। ତାପରେ ଏବେ ତ ଆଉ ତ ହେଦିନ ତ ପୁରା ବର୍ଷା, ଚାଷ ସରିଛି, ଆଉ ବର୍ଷା ମୋଟେ ନାହିଁ।
କ'ଣ ମାନେ କ'ଣ ଆଶା ରଖିଛନ୍ତି ଚଳିତ ବର୍ଷ କିଭଳି ପରିସ୍ଥିତି?
ଆଉ କିଛି ଆଶା ଦିଶୁନି ଆଜ୍ଞା। ଆଉ ଏବେ ବର୍ଷା ହେଲେ ବି ଖାସ୍ ମାନେ ଯଦି 10% କେତେ ହେଲେ ହେବ, ଯଦି ବର୍ଷା ହୁଏ। ଆଉ ତ ପିଲ ଫିଲ ତ ହେବ ନାହିଁ। ଯେନ୍ଟା ଗୋଟେ ଗୋଟେ ଗଛ ରୋଇଛୁ ସେଇଟା ଯାହା ହେବ ହେବ। ଆଉ ସେ ତାର ଯେତେ ସାର ଫାର ଯାହା ମାନେ ଖର୍ଚ୍ଚ କରୁଛୁ, ଆଉ ମୂଲ ମଜୁରୀ ଯେନ୍ ହିସାବରେ ରେଟ୍ ବଢ଼ିଲାନ ଆଜ୍ଞା, ଆଉ କିଛି ମାନେ ସୁଝି ହେବନି କିଛି ନାହିଁ। ପରିସ୍ଥିତି ଭୟାନକ ଆଜ୍ଞା ପୁରା।
ଭୟଙ୍କର ପରିସ୍ଥିତି ଅଛି।
ହଁ, ଭୟଙ୍କର ପରିସ୍ଥିତି ସାର୍। ପ୍ରଶାସନକୁ ଆମେ ବି ଏବେ ମାନେ ଲିଖିତ ଆକାରରେ ଜଣାଇବୁ ବୋଲି ଚିନ୍ତା କରୁଛୁ। ଗାଁରେ ମିଟିଂ ବି ବସିଥିଲୁ ଏବେ, ଆଉ 2-4 ଦିନ ଭିତରେ ମାନେ ସରକାରକୁ ଜଣାଇବୁ ବୋଲି ଚିନ୍ତା କରୁଛୁ।
ସେହିପରି ଯେଉଁସବୁ ଜମିରେ ରୁଆ କାର୍ଯ୍ୟ ସରିଥିଲା, ବର୍ଷା ଅଭାବ ଯୋଗୁଁ ସେହିସବୁ ଚାଷ ଜମି ଫାଟି ଆଁ କରିଥିବା ବେଳେ ଚାଷୀ ମୁଣ୍ଡରେ ହାତ ଦେଇ ବସିବାକୁ ବାଧ୍ୟ ହୋଇଛି। ଜିଲ୍ଲା କୃଷି ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଜିଲ୍ଲାର ତିଳେଇପାଣି ବ୍ଲକ ଅଞ୍ଚଳରେ ଚଳିତ ବର୍ଷ 11,970 ହେକ୍ଟର ଚାଷ ଜମିରେ ଧାନ ଫସଲ କରାଯାଇଥିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଆଜି ସୁଦ୍ଧା 11,722 ହେକ୍ଟର ଚାଷ ଜମିରେ ଚାଷ କାର୍ଯ୍ୟ କରାଯାଇପାରିଛି। ସେପରି 240ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିରେ ପାଣି ଅଭାବରୁ ଚାଷ କାର୍ଯ୍ୟ କରାଯାଇ ପାରିନଥିବା ବେଳେ ମୁଖ୍ୟ କୃଷି ଅଧିକାରୀ ବାଳକୃଷ୍ଣ ଗୌଡ଼ ପ୍ରକାଶ କରିଛନ୍ତି।
ସାର୍, ଦେବଗଡ଼ ଜିଲ୍ଲାରେ ଚଳିତ ଖରିଫରେ ସ୍ୱଳ୍ପ ବୃଷ୍ଟିପାତ କାରଣରୁ ତିଲେଇବଣି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେଇଛି। କ'ଣ ରହିଛି ଆପଣଙ୍କର ଗ୍ରାଉଣ୍ଡ ରିପୋର୍ଟ?
ତିଲେଇବଣି ବ୍ଲକରେ ପ୍ରକୃତରେ ଆମର ଏ ବର୍ଷ ଦେବଗଡ଼ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପରିଲକ୍ଷିତ ହୋଇଛି। ଆମର ମେ ମାସରେ, ଏପ୍ରିଲ ଆଉ ମେ ମାସରେ ଯଦି ଆମେ ଅଧିକା ବର୍ଷା ପାଇଛୁ, କିନ୍ତୁ ଜୁନ, ଜୁଲାଇ ଆଉ ଅଗଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ତିନିଟା ଯାକ ମାସରେ ଆମେ କମ୍ ବର୍ଷା ପାଇଛୁ। ଜୁନରେ ଆମେ 19%, ମାନେ ନର୍ମାଲ ରେନଫଲ୍ ଅପେକ୍ଷା 19% କମ୍ ବୃଷ୍ଟିପାତ ହେଇଛି। ସେଇଭଳି ଜୁଲାଇରେ ପାଖାପାଖି ଆମର 35% କମ୍ ବୃଷ୍ଟିପାତ ହେଇଛି। ଆଉ ଅଗଷ୍ଟରେ ଆଜି ପର୍ଯ୍ୟନ୍ତ ଆମର ମାତ୍ର ଆମେ 25% ରେନଫଲ୍ ପାଇଛୁ ନର୍ମାଲର, ମାନେ ପାଖାପାଖି 75% ରେନଫଲ୍ କମ୍ ଅଛି। ଆଉ ତିଲେଇବଣି ବ୍ଲକର ଆମେ ନର୍ମାଲ ମାନେ ନର୍ମାଲଠୁ ଆମେ ତିଲେଇବଣି ବ୍ଲକରେ ବି ଆମେ ଏଇ ଅଗଷ୍ଟରେ ଆମେ ମାନେ 74% ଡେଫିସିଟ୍ ଅଛି। ଆଉ ଆପଣଙ୍କର ଏପ୍ରିଲଠୁ ଯଦି ଅଗଷ୍ଟ ହିସାବ କରାଯାଏ, ତାହେଲେ ଆମର ତିଲେଇବଣିରେ ମାନେ 26% କମ୍ ଅଛି। ସେଇଭଳିଆ ରିଆମାଲରେ 36% କମ୍ ଅଛି, ଆଉ ବାରକୋଟରେ 7% କମ୍ ଅଛି। ଆଉ ତିଲେଇବଣି ବ୍ଲକର ଆମର ଗ୍ରାଉଣ୍ଡ ରିଆଲିଟି ମାନେ ଯାହା ଆମେ ଫିଲ୍ଡରେ ଯାଇକି ଦେଖିଛୁ, ଆଉ ସେଥିରେ ଆମର ତିଲେଇବଣି ବ୍ଲକର 8ଟା ପଞ୍ଚାୟତ, ଯଥା ଆପଣଙ୍କର ସୋଡ଼, କଂସର, ଝରାଗୋଗୁଆ, ଗଣ୍ଡମ, ଡିମିରିକୁଦା, ଲଇମୁରା, ପାରପୋଷି, ଝାରମୁଣ୍ଡା, ଏଇ 8ଟା ପଞ୍ଚାୟତରେ ଆମର ଟିକେ ମାନେ ବର୍ଷା ଅପେକ୍ଷାକୃତ କମ୍ ଅଛି। ଆଉ ସେଇଭଳି ରିଆମାଲର ତିନିଟା ପଞ୍ଚାୟତରେ ଆମର ଯଥା ବୁଡ଼ିଦ, କରଲଗା ଆଉ ବୁଢ଼ାପାଲ, ଏଇ ତିନିଟା ପଞ୍ଚାୟତରେ ଅପେକ୍ଷାକୃତ କମ୍ ହେଇଛି ବର୍ଷା। ଆଉ ସପ୍ତାହ ଭିତରେ ଯଦି ବର୍ଷା ନ ହୁଏ, ତାହେଲେ ଆମର ତିଲେଇବଣିର ଏଇ ଯେଉଁ କହିଲି 8ଟା ପଞ୍ଚାୟତ, ଏଥିରେ ପାଖାପାଖି 248 ହେକ୍ଟର ଧାନ ରୁଆ କାମ ହେଇପାରିବନି। ଆଉ ରିଆମାଲ ସେଇଭଳିଆ ତିନିଟା ପଞ୍ଚାୟତର 12 ହେକ୍ଟର ଧାନ ରୁଆ କାମ ହେଇପାରିବନି।
ଆଉ
ତ ମୋଟାମୋଟି ଭାବରେ ବର୍ତ୍ତମାନ ଏଇ ତିଲେଇବଣି ବ୍ଲକରେ ସାମ୍ଭାବ୍ୟ ମରୁଡ଼ି, ଆସନ୍ନ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିବା ଚାଷୀ କହୁଛନ୍ତି, ଏଇଟା କେତେ ଦୂର?
ହଁ, ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ଚୁଆଲି ମାନେ ମାଟିରେ ମଏଶ୍ଚର ଅଛି, କିନ୍ତୁ ବର୍ଷା ବି କାଁ ଭାଁ ଟିକେ ଟିକେ ହେଉଛି, କିନ୍ତୁ କାଦୁଅ କରି ରୁଆ କଲା ଭଳିଆ ବର୍ଷା ହେଉନି। ତେଣୁକରି ରୁଆ କାମ ବାଧାପ୍ରାପ୍ତ ହେଇଛି ଆଉ ଯେଉଁ ବେଉଷଣ କାମ ବି ବାଧାପ୍ରାପ୍ତ ହେଇଛି। ଆଉ ଏଇ ସପ୍ତାହ, ଏଇ ମାସ ଶେଷ ସୁଦ୍ଧା ଯଦି ବର୍ଷା ନ ହୁଏ ତାହେଲେ ଅସୁବିଧା ହେବ।
ଅନ୍ୟ ବର୍ଷ ଅଗଷ୍ଟ ମାସର ତୁଳନାରେ ସ୍ୱଳ୍ପ ବୃଷ୍ଟିପାତ କାରଣରୁ କଂସର, ସଢ଼, କେନ୍ଦେଇଚୋରି, ଦୁଧିଆନାଳି, ଢୋଲପଡ଼ା ଏବଂ ଝରାଗୋଗୁଆ ଆଦି ପଞ୍ଚାୟତରେ କରାଯାଇଥିବା ଧାନ ଚାଷ ଘୋର ପ୍ରଭାବିତ ହୋଇ ଉପରୋକ୍ତ ଅଞ୍ଚଳର ଚାଷ ଜମି ମାଟି ଫାଟି ଆଁ କରିଥିବା ଦେଖିବାକୁ ମିଳିଛି। ତେବେ ଅଗଷ୍ଟ ମାସରେ ତିଳେଇବଣି ବ୍ଲକରେ ସାମାନ୍ୟ ବର୍ଷାର ପରିମାଣ 443 ମିଲି ରହିଥିବା ବେଳେ ଚଳିତ ମାସରେ ଆଜି ପର୍ଯ୍ୟନ୍ତ ମାତ୍ର 112 ମିଲି ରହିଛି। ଫଳରେ 75% କମ୍ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ତେବେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ତିଳେଇବଣି ବ୍ଲକର ସଢ଼, କଂସର, ଝରାଗୋଗୁଆ, ଗଣ୍ଡମା, ଡିମିରିକୁଦା, ଲଇମୁରା, ପାରପସି ଆଦି 8ଟି ପଞ୍ଚାୟତ ବିଶେଷ ପ୍ରଭାବିତ ହୋଇଥିବା ବେଳେ ରିଆମାଳ ବ୍ଲକର ବୁଡ଼ିଦୋ, କରଲାଗ ଏବଂ ବୁଢ଼ାପାଲା ପଞ୍ଚାୟତର ବିଭିନ୍ନ ଗ୍ରାମରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ପରିସ୍ଥିତି ସଙ୍ଗୀନ ରହିଥିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଗୌଡ଼ ସ୍ୱୀକାର କରିଛନ୍ତି। ଆଗାମୀ ଏକ ସପ୍ତାହ ମଧ୍ୟରେ ଉପରୋକ୍ତ ଅଞ୍ଚଳରେ ବର୍ଷା ନହେଲେ ସମ୍ଭାବ୍ୟ ମରୁଡି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଅନେକ ଚାଷୀ ଧାନ ଜମିରେ ଛିଡ଼ା ହୋଇ ଆକାଶକୁ ଚାହିଁ ବର୍ଷାକୁ ଅପେକ୍ଷା କରି ରହିଥିବା ବେଳେ ଅନେକ ଚାଷୀ ଧାନ ଜମିରେ ମୁଣ୍ଡରେ ହାତ ଦେଇ ବସି ଫଟା ମାଟିକୁ ଚାହିଁ ରହି ଆତଙ୍କିତ ଅବସ୍ଥାରେ କାଳାତିପାତ କରୁଥିବା ଦେଖିବାକୁ ମିଳିଛି।
ବନମାଳୀ ସାହୁ ଆଜ୍ଞା।
ଘର?
ଘର ହଟଖମାର।
ଓହୋ, ହେଲେ ତମର କ'ଣ ହେଇଛି ଚାଷର ପରିସ୍ଥିତି ଏ ବର୍ଷ?
ଚାଷର ଦେଖୁଛୁ ଆଜ୍ଞା, ମାଟି ଫାଳ ଫାଳ ହେଇଗଲାଣି, ପାଣି ନାହିଁ, କିଛି ନାହିଁ, ରୋଇଛୁ ବହେ ଦିନୁ ପାଣି ନାହିଁ, ସେତିକି ନା କଥା।
ଓହୋ।
ହଁ।
ହେଲେ କେମିତି ହେବ ଚାଷ ଏଥର?
କେମିତି ହେବ ଆଉ ଆଜ୍ଞା, ହେ ଭଗବାନ ଦେବେ, ଆଉ କିରା କରିବୁ ଆଉ ଉପରବାଲା।
ଆଉ ତମର ଏଠି କେନାଲରେ ପାଣି ଆସୁଛି କି ନାହିଁ?
ପାଣି ଆମର କେନାଲରେ ପାଣି ନାହିଁ, ହେ ଉପରେ ବର୍ଷା ଆସିଲେ କେନାଲରେ ପାଣି ଆଇତା, ପାଣି ନାହିଁ ଆଜ୍ଞା, ହେ LI point ଲଗେଇଛନ୍ତି ଯେ ନୁହେଁ হয়।
ଓହୋ।
ହଁ।
ଆଉ ଗୋହିରା ରିଜର୍ଭରୁ ଯେଉଁ ଡ୍ୟାମ୍ରୁ ଯେଉଁ ପାଣି ଆସେ କେନାଲରେ, ସେଇଟା ଆସୁଛି କି ନାହିଁ?
ହେଟା ନାଇଁ ଆଜ୍ଞା, ଆମର ଆଡ଼େ ବିଲକୁଲ ନାହିଁ, ବିଲକୁଲ ନାହିଁ। ଆମର ହାତ କଟା ଟିକର ପାଣି ନାହିଁ ନା ହେ ଗୋହିରାରେ।
ହଁ।
ହଁ, କଟା ଟିକର ପାଣି ନାହିଁ ନା। ଆଉ ହାଡ଼ କୁଆଡ଼ୁ ଆଇବ?
ହେଲେ କେମିତି ପରିସ୍ଥିତି ଅଛି ଏଥର?
ଏଇସବୁ ପରିସ୍ଥିତି ଦେଖୁଛନ୍ତି ଆଜ୍ଞା, ତମେ ତ ଫିଲ୍ଡରେ ଆସିକି ଦେଖୁଛ।
ହଁ।
ଦେଖିଲେ ଆଉ ତାପରେ ତମେ ଫଟୋ ବି ଉଠେଇକିରି ନେଲେ ତମେ ଆପଣମାନେ ଯାହା କରିବେ କରିବେ, ମୋର ଆଉ କହିବା ନାହିଁ ନା।
ବର୍ଷା ଅଭାବରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବା ଫଳରେ ଚାଷୀ ନେଇଥିବା ସାର ବ୍ୟବହାର କରିନପାରି ଘରେ ରଖିଥିବା ପ୍ରକାଶ କରିଛନ୍ତି କଂସର ସେବା ସମବାୟ ସମିତି ସମ୍ପାଦକ ଚକ୍ରଧର ବେହେରା।
ଆପଣଙ୍କ ପରିଚୟ?
ଚକ୍ରଧର ବେହେରା।
ଆପଣ କ'ଣ ଅଛନ୍ତି ଏଠି?
ସମ୍ପାଦକ, କଂସର ପ୍ରାଇମେରୀ କୋଅପରେଟିଭ ସୋସାଇଟି।
ଆଚ୍ଛା, ଆପଣଙ୍କର ଏଇ ସେବା ସମବାୟ ସମିତି ଅଧୀନରେ କେତୋଟି ପଞ୍ଚାୟତ ରହିଛି ଆଉ ଏଠି ଚାଷୀଙ୍କର ସ୍ଥିତି କ'ଣ ରହିଛି ଚଳିତ ଖରିଫରେ?
ଆମର କଂସର ଆଉ ଢୋଲପଡ଼ା ଦୁଇଟା ପଞ୍ଚାୟତକୁ ନେଇକରି କଂସର ସେବା ସମବାୟ ସମିତି ଗଠିତ। ଆମର କଂସର ଆଉ ଢୋଲପଡ଼ା ପଞ୍ଚାୟତରୁ ହାରାହାରି 428 ଲୋକ ତ ଋଣ ନେଇଛନ୍। ସେମାନେ ୟୁଟିଲାଇଜ ସାର ନେଇଛନ୍, ରଖିଛନ୍, ଚାଷ କରି ନାଇପାରି। ମେନଲି ଢୋଲପଡ଼ା ପଞ୍ଚାୟତର କିଛି ଗୋଟେ ଦୁଇଟା ଗାଁ ଛାଡ଼ିଦେଲେ ବାକି ଗାଁ ସବୁ ଚାଷ ହେଇଛି। କେଣ୍ଠି ଏବେ ଆମେ ନିଜେ ବି ଦେଖି ଯାଇଥିଲୁ ଯେ ସବୁ ଯେନ୍ଟା ଚାଷ ହେଇଛି ସେ ଫାଳ ଫାଳ ହେଇକି ଫାଟିକିରି ପଡ଼ିଛି ପାଣି ଅଭାବରେ। ଦ୍ୱିତୀୟରେ ପଢ଼ା ଘାରି ସବୁ ରହିଛି, ଚାଷ ହେଇପାରି ନାହିଁ। କଂସର ପଞ୍ଚାୟତଟା ଚାଷ ଆଦୌ ନାଇଁ ହେଇ ବୋଇଲେ ବି ଅତ୍ୟୁକ୍ତି ହେବ ନାହିଁ।
ମୋଟାମୋଟି ଚଳିତ ଖରିଫରେ କ'ଣ କିଭଳି ସ୍ଥିତି ରହିଛି ବର୍ତ୍ତମାନ? ସଙ୍ଗୀନ।
ପୁରା ସ୍ଥିତି ପୁରା ଖରାପ ଅଛି, ଭଲ ନାହିଁ ନା। ବର୍ଷା ଅଭାବରୁ କିଛି ହେଇପାରିନାହିଁ ଚାଷ, ଯେହେତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ ଆଉ।
ସେହିପରି ତେଣ୍ଡରାକଟା, କଂସର, ଲଇଣ୍ଟା, ପାଲୁଣିପଡ଼ା ଏବଂ ତମ୍ପୁରା ଆଦି ଗ୍ରାମରେ 30%ରୁ କମ୍ ଚାଷ କାର୍ଯ୍ୟ ହୋଇପାରିଥିବା ପ୍ରକାଶ କରିଛନ୍ତି। ଅନ୍ୟପଟେ ଗୋହିରା ମଧ୍ୟମ ଜଳସେଚନ ପ୍ରକଳ୍ପର ଉପରମୁଣ୍ଡରେ ବର୍ଷା ନହେବା ଯୋଗୁଁ ଗୋହିରା ଡ୍ୟାମ୍ରେ ଜଳାଭାବ ଫଳରେ ଉକ୍ତ ଅଞ୍ଚଳରେ ଥିବା କେନାଲ ମଧ୍ୟ ଶୁଖିଲା ପଡ଼ିଛି।
Sushant Kumar Sahu, village head Khamar.
GP Dholpada, district Deogarh.
ଆଚ୍ଛା, ଚଳିତ ବର୍ଷ ଆପଣଙ୍କ ଏଇ ପଞ୍ଚାୟତ ଏରିଆରେ ଚାଷର କି ଅବସ୍ଥା ରହିଛି?
ଚାଷ ତ ଜୁନ୍ ମାସରୁ ଆଜି ଯାକେ ମିନିମମ୍ 80% ତାର ମାନେ ବର୍ଷା ହେଇନାହିଁ।
ଜୋରସେ କୁହ। ହଁ।
80% ବର୍ଷା ହେଇନାହିଁ। ଗହିରା ଡ୍ୟାମ୍ରେ 1974 ମସିହାରୁ ଆଜି ଯାକେ ତାମାନେ ବର୍ଷା ପାଣି ଟୋଟାଲି ନାହିଁ। ଏମିତି ମରୁଡ଼ି ପରିସ୍ଥିତି ଦେଖାଯାଇନି କେବେ।
ମାନେ ଡ୍ୟାମ୍ ତିଆରି ହେଲା ଦିନଠୁ?
ଡ୍ୟାମ୍ ତିଆରି ହେବା ପିରିୟଡ଼ରେ 1974ରୁ 2021 ମସିହା ଭିତରେ ଡ୍ୟାମ୍ର ପରିସ୍ଥିତି ଆମର ହେଡ଼ଖମାର ନାଳ ଭିତରେ ଗୋଟେ ବି ଚଳିତ ଆମର ଗୋଟେ ପାଣି ବଢ଼ି ପଡ଼ିନାହିଁ।
ଚଳିତ ଡ୍ୟାମ୍ ଶୁଖିଲା ଅଛି।
ହଁ, ଡ୍ୟାମ୍ ଶୁଖିଲା ଅଛି। ଚାଷବାସ ସମ୍ପୂର୍ଣ୍ଣ ଫାଟିଗଲାଣି ଆଉ ବହୁତ ହାହାକାର ହେଇଗଲାଣି ଲୋକମାନେ। ଆଉ ଗୋଟେ ଆମର ହେଡ଼ଖମାରେ ଗୋଟେ ଲିଫ୍ଟ ଗୋଟେ ଲଗେଇଛୁ ଏବେ ଆକ୍ଚୁଆଲି, ସେ ଲିଫ୍ଟ ମାଧ୍ୟମରେ କିଛି ଜଳସେଚନ କରାଯାଉଛି ଆଉ ମିନିମମ୍ 70 ହେକ୍ଟରର।
ଏଭଳି ପରିସ୍ଥିତିରେ ଚାଷୀ ହାତ ଟେକି ଭଗବାନଙ୍କ ଉପରେ ଭରସା କରିଥିବା ବହୁ ଚାଷୀ ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।